ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆସନ୍ତୁ ଶ୍ରୀରାମଚରିତ୍ର ମାନସ କଥା ଶ୍ରବଣ କରିବା। ସ୍ୱାମୀ ଓ ସେବକ ଭିତରେ ଯୁଦ୍ଧର କି ଆବଶ୍ୟକତା? ହେ ବ୍ରାହ୍ମଣ ଶ୍ରେଷ୍ଠ, କ୍ରୋଧ ତ୍ୟାଗ କରନ୍ତୁ। ଆପଣଙ୍କର ବୀରବେଶ ଦେଖି ଏ ବାଳକ କିଛି କହିଦେଇଛି। ବାସ୍ତବରେ ତାହାରି ବି କୌଣସି ଦୋଷ ନାହିଁ। ଆପଣ କୁଠାର, ଶର ଓ ଧନୁ ଧରିଥିବା ଦେଖି ପିଲାଟା ଆପଣଙ୍କୁ ବୀର ବୋଲି ଭାବିଦେଲା। ତେଣୁ ତା ମନରେ କ୍ରୋଧ ଆସିଗଲା। ସେ ଆପଣଙ୍କର ନାମ ଜାଣିଥିଲା ସତ, କିନ୍ତୁ ଆପଣଙ୍କୁ ଚିହ୍ନି ନଥିଲା। ନିଜ ବଂଶର ସ୍ୱଭାବ ଅନୁସାରେ ସେ ଉତ୍ତର ଦେଲା, ହେ ଗୋସାଇଁ, ଆପଣ ଯଦି ମୁନି ଭଳି ଆସିଥାନ୍ତେ, ତେବେ ବାଳକ ତ ଆପଣଙ୍କର ଚରଣଧୂଳି ନେଇ ମୁଣ୍ଡରେ ଲଗାଇଥାନ୍ତା। ଅଜାଣତରେ ହୋଇଯାଇଥିବା ଭୁଲକୁ କ୍ଷମା କରିଦିଅନ୍ତୁ। ବ୍ରାହ୍ମଣମାନଙ୍କ ହୃଦୟରେ ଅତ୍ୟଧିକ ଦୟା ରହିଥିବା ଆବଶ୍ୟକ। ହେ ନାଥ, ଆମେ ଆପଣଙ୍କର ସହ ସମାନ ହେବା କ'ଣ ସମ୍ଭବ? କହନ୍ତୁ ନା, କାହିଁ ମସ୍ତକ ଆଉ କାହିଁ ଚରଣ, କାହିଁ ମୋର କେବଳ ରାମ ପରି ଛୋଟିଆ ନାଁଟିଏ, ଆଉ କାହିଁ ଆପଣଙ୍କର ପର୍ଶୁ ସହିତ ଯୋଡ଼ାଯାଇଥିବା ବଡ଼ ନାମ ପର୍ଶୁରାମ। ହେ ଦେବ, ଆମର ଏ ଧନୁରେ ତ ଗୋଟିଏ ମାତ୍ର ଗୁଣ ରହିଛି, କିନ୍ତୁ ଆପଣଙ୍କର ରହିଛି ନଅଟି ପରମ ପବିତ୍ର ଗୁଣ: ଶମ, ଦମ, ତପ, ଶୌଚ, କ୍ଷମା, ସରଳତା, ଜ୍ଞାନ, ବିଜ୍ଞାନ ଓ ଆସ୍ତିକତା। ଆମେ ତ ଆପଣଙ୍କର ପାଖରେ ସରଳ ପ୍ରକାରେ ହାର ମାନୁଛୁ। ହେ ବିପ୍ରବର, ଆମ ଅପରାଧ କ୍ଷମା କରନ୍ତୁ। ଶ୍ରୀରାମ ପରଶୁରାମଙ୍କୁ ବାରମ୍ବାର ମୁନି ଓ ବିପ୍ରବର ବୋଲି ସମ୍ବୋଧନ କଲେ। ଏହା ଶୁଣି ଭୃଗୁପତି କ୍ରୁଦ୍ଧ ହୋଇ କହିଲେ, ତୁ ବି ତୋ ଭାଇ ପରି କୁଟିଳ। ତୁ ମୋତେ ସାମାନ୍ୟ ବିପ୍ରଟାଏ ବୋଲି ଭାବୁଛୁ ନା କ'ଣ? ମୁଁ କିପରି ବିପ୍ର ଶୁଣ୍। ମୋ ଧନୁକୁ ସ୍ରୁବ ଓ ମୋ ଶରକୁ ଆହୁତି ଓ ମୋ କ୍ରୋଧକୁ ଅତ୍ୟନ୍ତ ଭୟଙ୍କର ଅଗ୍ନି ବୋଲି ଜାଣ। ଚତୁରଙ୍ଗ ସେନା ହେଉଛି ସୁନ୍ଦର ସମିଧ, ଯଜ୍ଞରେ ଜଳାଯାଉଥିବା କାଠ। ବଡ଼ ବଡ଼ ରାଜାମାନେ ଆସି ମୋ ପାଖରେ ଯଜ୍ଞର ବଳି ପଶୁ ହୋଇଛନ୍ତି। ସେଇମାନଙ୍କୁ ମୋର ଏହି ଫାର୍ସାରେ ହାଣି ମୁଁ ବଳି ଦେଇଛି। ମୁଁ ଏହିପରି କୋଟି କୋଟି ଜପଯୁକ୍ତ ରଣଯଜ୍ଞ କରିଛି। ଅର୍ଥାତ୍ ଯେପରି ମନ୍ତ୍ରୋଚ୍ଚାରଣ ପୂର୍ବକ ସ୍ୱାହା ଶବ୍ଦ ସହିତ ଆହୁତି ଦିଆଯାଏ, ମୁଁ ସେହିପରି ରାଜାମାନଙ୍କୁ ଡାକି ଡାକି ବଳି ଦେଇଛି। ମୋ ପ୍ରଭାବ ତୋତେ ଜଣାନାହିଁ। ତେଣୁ ତୁ ମୋତେ ବ୍ରାହ୍ମଣ ବୋଲି କହି ଅପମାନିତ କରୁଛୁ। ଧନୁ ଭାଙ୍ଗିଦେଲୁ ବୋଲି ତୋର ଗର୍ବ ବଢ଼ିଯାଇଛି। ତୋର ଏତେ ଅହଙ୍କାର ଯେ ତୁ ଜଗତ୍ ଜୟ କଲାପରି ଠିଆ ହୋଇଛୁ। ଶ୍ରୀରାମ କହିଲେ, ହେ ମୁନି, ଟିକିଏ ବିଚାର କରି କଥା କହନ୍ତୁ। ଆପଣଙ୍କ କ୍ରୋଧ ବହୁତ ବଡ଼, ମୋ ଭୁଲ କିନ୍ତୁ ବହୁତ ଛୋଟ। ପୁରୁଣା ଧନୁଟା ଛୁଉଁ ଛୁଉଁ ଭାଙ୍ଗିଗଲା। ଏଇଥିରେ ମୁଁ କାହିଁକି ଅଭିମାନ କରିବି? ହେ ଭାଗର୍ବ, ମୁଁ ଯଦି ବ୍ରାହ୍ମଣ ବୋଲି କହି ସତରେ ନିରାଦର କରୁଛି, ତେବେ ଏ ନିରାଟ ସତ୍ୟବାଣୀ ଶୁଣନ୍ତୁ। ସଂସାରରେ କିଏ ଏହିପରି ଯୋଦ୍ଧା ଅଛି, ଯାହା ପାଖରେ ମୁଁ ଭୟରେ ମୁଣ୍ଡ ନୁଆଁଇଦେବି? ଦେବତା ହୁଅନ୍ତୁ କି ଦୈତ୍ୟ ହୁଅନ୍ତୁ କି ରାଜା ହୁଅନ୍ତୁ କି ଅନ୍ୟ ଯେ କେହି ମହାବୀର ହୁଅନ୍ତୁ, ସେ ବଳରେ ଆମର ସମକକ୍ଷ ହୁଅନ୍ତୁ କି ଆମଠାରୁ ଅଧିକ ବଳବାନ ହୁଅନ୍ତୁ, ଆମକୁ ଯଦି ସେ ଯୁଦ୍ଧ ପାଇଁ ଆହ୍ୱାନ ଦେବେ, ସେ ସ୍ୱୟଂ କାଳ ହୋଇଥାନ୍ତୁ ନା କାହିଁକି, ଆମେ ତାଙ୍କ ସହିତ ଖୁସିରେ ଲଢ଼ିବୁ। କ୍ଷତ୍ରିୟ ଶରୀର ଧରି ଯେ ଯୁଦ୍ଧକୁ ଡରିଲା, ସେ ତା କୁଳରେ କଳଙ୍କ ବୋଳିଦେଲା। ମୁଁ ଆମ କୁଳର ପ୍ରଶଂସା କରି କହୁନାହିଁ। ମୁଁ ଆମ ବଂଶର ସ୍ୱଭାବ କଥା କହୁଛି ଯେ ରଘୁବଂଶୀମାନେ ଯୁଦ୍ଧରେ କାଳକୁ ବି ଭୟ କରନ୍ତି ନାହିଁ। ବ୍ରାହ୍ମଣ କୁଳର ଏହା ମହିମା ଯେ ଯେଉଁମାନେ ଆପଣଙ୍କୁ ଭୟ କରନ୍ତି, ସେଇମାନେ ଅନ୍ୟ ସମସ୍ତଙ୍କ ପାଖରେ ନିର୍ଭୟ ହୋଇଯାଆନ୍ତି। ଅଥବା ଯିଏ ପୂରାପୂରି ନିର୍ଭୟ, ସେ ବି ଆପଣଙ୍କୁ ଭୟ କରନ୍ତି। ଶ୍ରୀ ରଘୁନାଥଙ୍କର କୋମଳ ଓ ରହସ୍ୟପୂର୍ଣ୍ଣ ବଚନ ଶୁଣି ପରଶୁରାମଙ୍କର ବୁଦ୍ଧିର ଆବରଣ ଖୋଲିଗଲା। ପରଶୁରାମ କହିଲେ, ହେ ରାମ, ଲକ୍ଷ୍ମୀପତି ବିଷ୍ଣୁଙ୍କର ଏହି ଧନୁଟି ହାତରେ ଧରି ଗୁଣ ଚଢ଼ାନ୍ତୁ। ତାହା ଦେଖିଦେଲେ ମୋର ସନ୍ଦେହ ତୁଟିଯିବ।
ଏହିପରି କହି ପରଶୁରାମ ଧନୁଟି ଶ୍ରୀରାମଙ୍କର ହାତକୁ ବଢ଼ାଇ ଦେବାକୁ ଯାଆନ୍ତେ, ତାହା ସ୍ୱତଃ ତାଙ୍କ ହାତରୁ ଶ୍ରୀରାମଙ୍କର ହାତକୁ ଚାଲିଗଲା। ଧନୁ ସହିତ ବୈଷ୍ଣବ ତେଜ ମଧ୍ୟ ପରଶୁରାମଙ୍କଠାରୁ ଶ୍ରୀରାମଙ୍କର ପାଖକୁ ଚାଲିଗଲା। ଏହା ଦେଖି ପରଶୁରାମଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେତେବେଳେ ଯାଇ ସେ ଶ୍ରୀରାମଙ୍କର ପ୍ରଭାବ ଜାଣିପାରିଲେ। ତାଙ୍କ ଶରୀର ପୁଲକିତ ଓ ପ୍ରଫୁଲ୍ଲିତ ହୋଇଗଲା। ହୃଦୟରୁ ପ୍ରେମ ଉଛୁଳି ପଡ଼ିଲା। ସେ ଦୁଇ କର ଯୋଡ଼ି ସ୍ତୁତି କଲେ, ହେ ରଘୁକୁଳ ରୂପୀ କମଳ ବଚନର ସୂର୍ଯ୍ୟ, ହେ ରାକ୍ଷସ କୁଳରୂପୀ ଘନ ଅରଣ୍ୟର ହାହାକ ଅଗ୍ନି, ଆପଣଙ୍କର ଜୟ ହେଉ। ହେ ଦେବ, ବ୍ରାହ୍ମଣ ଗୋକୁଳର ହିତକାରୀ, ଆପଣଙ୍କର ଜୟ ହେଉ। ହେ ମଦମୋହ କ୍ରୋଧ ଭ୍ରାନ୍ତିର ହରଣକାରୀ, ଆପଣଙ୍କର ଜୟ ହେଉ। ହେ ବିନୟ ସୁଶୀଳତା କୃପା ଆଦି ଗୁଣର ସାଗର, ହେ ବାକ୍ କୁଶଳୀ, ଆପଣଙ୍କର ଜୟ ହେଉ। ହେ ସେବକ ସୁଖଦାୟୀ, ହେ ସର୍ବାଙ୍ଗ ସୁନ୍ଦର, ହେ କୋଟି କାମଦେବ ଛବିଧାରୀ, ଆପଣଙ୍କର ଜୟ ହେଉ। ମୁଁ ଗୋଟିଏ ମୁଖରେ ଆପଣଙ୍କର ବା କି ପ୍ରଶଂସା କରିବି? ହେ ମହାଦେବଙ୍କର ମନରୂପୀ ମାନସରୋବରର ହଂସ, ଆପଣଙ୍କର ଜୟ ହେଉ। ମୁଁ ଅଜାଣତରେ ଆପଣଙ୍କୁ ବହୁ ଅନୁଚିତ କଥା କହିଦେଲି। ହେ କ୍ଷମା ନିଳୟ ଦୁଇ ଭାଇ, ମୋତେ କ୍ଷମା କରନ୍ତୁ। ହେ ରଘୁକୁଳର ଧ୍ୱଜା ଶ୍ରୀରାମ, ଆପଣଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ଏହିପରି କହି ପରଶୁରାମ ତପ କରିବା ନିମନ୍ତେ ବନକୁ ଚାଲିଗଲେ। ଏହା ଦେଖି ଦୁଷ୍ଟ ରାଜାମାନେ ବୃଥା ଭୟରେ ରାମଙ୍କ ପାଖରେ ତ ପରଶୁରାମ ବି ହାରିଗଲେ, ଆମେ ତ ଏହାଙ୍କୁ ଅପମାନ ଦେଉଛୁ, ଏ ଆମ ଉପରେ ପ୍ରତିଶୋଧ ନେଇପାରନ୍ତେ, ଏହି ଭୟରେ ଡରିଗଲେ। ସେହି କାପୁରୁଷମାନେ ଯେ ଯେଉଁ ବାଟ ପାଇଲେ ସେହି ବାଟରେ ଚୁପଚାପ ଖସି ପଳାଇଗଲେ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।